ବାଲେଶ୍ୱର ଜିଲ୍ଲାକୁ ଗସ୍ତ କରି କେନ୍ଦ୍ର ଜଙ୍ଗଲ, ପରିବେଶ, ଖାଦ୍ୟ ଯୋଗାଣ ଓ ଜଳବାୟୁ ପରିବର୍ତ୍ତନ ରାଷ୍ଟ୍ରମନ୍ତ୍ରୀ ଅଶ୍ୱନୀ କୁମାର ଚୌବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ସମଗ୍ର ଦେଶରେ ରାଷ୍ଟ୍ରୀୟ ଏକାତ୍ମକ ଓ ଦେଶଭକ୍ତିର ଜାଗରଣ ପାଇଁ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ବିଭିନ୍ନ ସ୍ଥାନରେ ଯୋଗ ଦେଇଥିଲେ। ପ୍ରଥମତଃ ବାଲେଶ୍ୱର ଜିଲ୍ଲା ରେମୁଣା ଗୋଲେଇଠାରୁ ଏକ ବିଶାଳ ପଟୁଆରରେ ଆସି ଫକୀରମୋହନ ବିଶ୍ୱବିଦ୍ୟାଳୟରେ ପହଞ୍ଚିଥିଲେ। ତାଙ୍କ ସହ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଯୋଗ ଦେଇଥିଲେ। ପ୍ରଥମେ ବୃକ୍ଷରୋପଣ କରିବା ସହ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ମାଟି ସଂଗ୍ରହ ଅଭିଯାନରେ ସାମିଲ ହୋଇ ନିଜର ବହୁମୂଲ୍ୟ ବକ୍ତବ୍ୟ ରଖିଥିଲେ। ଠିକ୍ ସେହିଭଳି ଅପରାହ୍ନ ସମୟରେ ନୀଳଗିରି ଜଗନ୍ନାଥ ମନ୍ଦିର ସମ୍ମୁଖରୁ ମୁଣ୍ଡରେ ଅମୃତ କଳସ ମୁଣ୍ଡେଇ ଏକ ବିଶାଳ ଶୋଭାଯାତ୍ରାରେ ଆସି ନୀଳଗିରି ବ୍ଲକ ପରିସରରେ ପହଞ୍ଚି ଏକ ସଭାର ଆୟୋଜନରେ ସାମିଲ ହୋଇ ତାଙ୍କର ବକ୍ତବ୍ୟ ରଖିଥିଲେ। ଏହି ଶୋଭାଯାତ୍ରା ଓ ସଭାରେ ସାଂସଦ ପ୍ରତାପ ଷଡ଼ଙ୍ଗୀ, ନୀଳଗିରି ବିଧାୟକ ସୁକାନ୍ତ ନାୟକ, ସାଂସଦଙ୍କ ସହାୟକ ଚନ୍ଦ୍ରବିନ୍ଦୁ ଦାସ, ବିଧାୟକ ପ୍ରତିନିଧି ଉପେନ୍ଦ୍ର ଦାସ, ବଣସୀମା ମଣ୍ଡଳ ସଭାପତି ଅକ୍ଷୟ ବେହେରା, ବିଜେପି ଯୁବନେତା ପ୍ରବୀଣ ନାୟକ, ସମରଶଙ୍କର କାନୁନଗୋ, ପୂର୍ବତନ ଏନ୍ଏସି ଅଧ୍ୟକ୍ଷ ରାଧାଗୋବିନ୍ଦ ଖଟୁଆ, ନୀଳଗିରି ବିଡିଓ ରାହୁଲ ମଣ୍ଡଳ, ବ୍ଲକ ମଣ୍ଡଳ ଅଧିକାରୀ ଶୈଳେନ୍ଦ୍ର ଶତପଥୀ ଉପସ୍ଥିତ ଥିଲେ।
ମୋ ଦେଶ କାର୍ଯ୍ୟକ୍ରମ ରେ ଉପସ୍ଥିତ ସମସ୍ତଙ୍କୁ ମୋର ନବରାତ୍ରିରେ ହାର୍ଦ୍ଦିକ ଅଭିନନ୍ଦନ और ମୋର ନମସ୍କାର ଅଛି। ନୀଲଗିରିରେ ସମସ୍ତ के ଭିତରେ ଦେଶ ପ୍ରେମ ଦେଖି ନିଜକେ गर्व अनुभव ହଉଛି। ये नीलगिरी के लोगों ने जो कुर्बानी दिया है, उसको भुलाया नहीं जा सकता। ये वही नीलगिरी है जहां सरदार वल्लभ भाई पटेल जब सरकार पहली सरकार बनी थी करके, भाई एक आदमी इतना झंडा लिए हो, आप सबको दे दो, बगल बगल में और लोगों को दो, हाँ सबको दो। नीलगिरी का इतिहास बहुत ही पुराना इतिहास रहा है। भारत के को एकत्रित करने के लिए पटेल जी की, सरदार वल्लभ भाई पटेल जी के आह्वान पर नीलगिरी ने बहुत सारे लोगों ने यहाँ पहला हस्ताक्षर करने का काम किया। इसलिए नीलगिरी की धरती को मैं प्रणाम करने के लिए आया हूँ। मुझे बहुत खुशी है कि हमारे माननीय लोकप्रिय सांसद श्री प्रताप जी षଡ଼ଙ୍ଗୀ के आमंत्रण पर मैंने पूजा के इस नवरात्रा के अवसर पर भी सब पूजा पाठ को भी थोड़ा गति देते हुए, भले देर रात तक ही क्यों न हो, लेकिन मैं यहाँ इस कार्यक्रम में पहुंचा और जो दोनों ही कार्यक्रम आज हुए वो काफी भव्य और दिव्य, एक तो विश्वविद्यालय में और दूसरा कार्यक्रम यहाँ नीलगिरी में। और मैं बहुत अभिभूत हूँ कि हजारों लोगों ने इसमें भाग लिया। आदरणीय प्रधानमंत्री जी के आह्वान पर देशभक्ति, राष्ट्र प्रेम जगाने का, देश की एकता और अखंडता को आगे बढ़ाने का और 21वीं शताब्दी का भारत फिर से जो वैभवशाली हो, विश्वगुरु हो, एक भारत श्रेष्ठ भारत, और आने वाले 2047 का 100 साल बाद कैसा भारत होगा, वो भारत बनाने का जो संकल्प आदरणीय मोदी जी हमारे प्रधानमंत्री जी ने लिया है, उसको सिद्धि तक पहुंचाने का काम हम समस्त देशवासियों का ये कर्तव्य है।
ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ପ୍ରେରଣାରେ ଚାଲିଛି। ବାଲେଶ୍ୱରରେ ମଧ୍ୟ ପ୍ରତି ବ୍ଲକରେ ଆମେ କାର୍ଯ୍ୟକ୍ରମ କରୁଛୁ। ଆଜି ନୀଳଗିରି ବ୍ଲକରେ ଏବଂ ଫକୀରମୋହନ ବିଶ୍ୱବିଦ୍ୟାଳୟରେ ଦୁଇଟି ବିଶାଳ କାର୍ଯ୍ୟକ୍ରମ ହେଇଛି। ସେଠି ବି ହଜାର ହଜାର ଛାତ୍ରଛାତ୍ରୀଙ୍କ ଭିତରେ ଏବଂ ଲୋକ ଭିତରେ କାର୍ଯ୍ୟକ୍ରମ ହେଇଛି। ଦୁଇଟି କାର୍ଯ୍ୟକ୍ରମରେ ଆମ କେନ୍ଦ୍ରର ମାନ୍ୟବର ମନ୍ତ୍ରୀ ଶ୍ରୀମାନ ଅଶ୍ୱିନୀ ଚୌବେ ଯିଏ ଆସିକରି ଉଦ୍ବୋଧନ ଦେଇଛନ୍ତି। ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ସାରା ଦେଶକୁ ଏକତାର ସୂତ୍ରରେ ଯୋଡ଼ିବା, ଉତ୍ତର ଦକ୍ଷିଣ ପୂର୍ବ ପଶ୍ଚିମ ସର୍ବତ୍ର ଏକାତ୍ମତାର ଭାବ, ରାଷ୍ଟ୍ରଭକ୍ତିର ଜାଗରଣ କରିବା। ଘରୁ ଘରୁ ମାଟି ସଂଗ୍ରହ ହେଇକି ଆସୁଛି ଏବଂ ଗାଁରେ, ପଞ୍ଚାୟତରେ, ବ୍ଲକରେ ଗଛ ଲଗାଯାଉଛି। ଏଠୁ ଦିଲ୍ଲୀ ଯିବ ଗୋଟେ ଗୋଟେ ମାଟି କଳସ ଗଛ ସହିତ। ସେଠି 7500 ବ୍ଲକରୁ 7500 ଗଛ ଯାଇକି ଲଗାଯିବ। ଅର୍ବାନ ଏରିଆରୁ ଗଛ ଆସି ଲଗାଯିବ। 8-10 ଗଛ ଲଗାଇକି ଅମୃତ ବାଟିକା ନିର୍ମାଣ ହେବ। ମାନ୍ୟ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ଏ କାର୍ଯ୍ୟ ହେବ। ଏହି ମହାନ କାର୍ଯ୍ୟରେ ସମସ୍ତଙ୍କର ସହଯୋଗ ଆମ
ବାଲେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ସହ ଜିଲ୍ଲା ପ୍ରତିନିଧି ସରୋଜ କୁମାର ବାରିକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।